ବିଜେଡି ଓ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ପରିବାର ମଧ୍ୟରେ ବଢ଼ିଲା ବିବାଦ। ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2018ର ଆୟୋଜନରୁ ସିଆଇଆଇ ଓହରିଯିବା ପରେ ଏ ବିବାଦ ତେଜିଛି। ଏଥିପାଇଁ କନଫେଡେରେସନ ଅଫ୍ ଇଣ୍ଡିଆନ୍ ଇଣ୍ଡଷ୍ଟ୍ରି ସିଆଇଆଇର ପୂର୍ବାଞ୍ଚଳ ଅଧ୍ୟକ୍ଷ ଜାଗି ମଙ୍ଗତ ପଣ୍ଡାଙ୍କୁ ଦାୟୀ କରିଛି ବିଜେଡି। ଦଳର ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି, ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2018 ଆୟୋଜନ ପାଇଁ ସିଆଇଆଇକୁ ସହଯୋଗ କରିବା ପାଇଁ ପ୍ରସ୍ତାବ ଦେଇଥିଲେ ରାଜ୍ୟ ସରକାର। ତେବେ ଗତ ଫେବୃଆରୀ ଯାଏଁ ରାଜ୍ୟ ସରକାରଙ୍କ ସହିତ ସମ୍ପୂର୍ଣ୍ଣ ବୁଝାମଣାରେ ଥିବା ସିଆଇଆଇ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ପାଇଁ ସହଯୋଗ କରିବା ପାଇଁ ହଠାତ୍ ମନା କରିଦେଇଛି। ବିଜେଡିର ନିଲମ୍ବିତ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ପତ୍ନୀ ଜାଗି ମଙ୍ଗତ ପଣ୍ଡା ସିଆଇଆଇ ପୂର୍ବାଞ୍ଚଳର ଚେୟାରପର୍ସନ ହେବା ପରେ ସିଆଇଆଇର ନିଷ୍ପତ୍ତିରେ ପରିବର୍ତ୍ତନ ଆସିଥିବା ବିଜେଡି ଅଭିଯୋଗ କରିଛି। 2016ରେ ସିଆଇଆଇ ସହ ପାର୍ଟନରସିପ୍ରେ ରାଜ୍ୟ ସରକାର ମେକ୍ ଇନ୍ ଓଡ଼ିଶା କନକ୍ଲେଭ କରିଥିଲେ। ସେଥିରୁ ପାଖାପାଖି 3.5 ଲକ୍ଷ କୋଟି ଟଙ୍କାର ନିବେଶ ଆସିଥିଲା। ଚଳିତ ବର୍ଷ ନଭେମ୍ବର 11ରୁ 15 ଯାଏଁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2018 ହେବା ପାଇଁ ସ୍ଥିର ହୋଇଛି। ସେପଟେ ସିଆଇଆଇ ମେକ୍ ଇନ୍ ଓଡ଼ିଶା କନକ୍ଲେଭରୁ ଓହରିବା ପରେ ଓଡ଼ିଶା ଷ୍ଟେଟ୍ କାଉନସିଲ୍ ଅଧ୍ୟକ୍ଷ ଅରୁଣ ମିଶ୍ର ଓ ଉପାଧ୍ୟକ୍ଷ ସୁବ୍ରତ ତ୍ରିପାଠୀ ଇସ୍ତଫା ଦେଇଥିବା ସୂଚନା ମିଳିଛି।
2018ରେ ଆଉ ଥରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ କରିବାର ଆନୁକୂଲ୍ୟ ଆସିଲାଣି ଏବଂ ରାଜ୍ୟ ସରକାର ପୁଣି ଆଉ ଥରେ କନଫେଡେରେସନ୍ ଅଫ୍ ଇଣ୍ଡିଆନ୍ ଇଣ୍ଡଷ୍ଟ୍ରି ସିଆଇଆଇକୁ ପୁଣି ଆଉ ଥରେ ପ୍ରସ୍ତାବ ଦେଲେ, ଇନଭାଇଟ୍ କଲେ, ଆମନ୍ତ୍ରଣ ଦେଲେ, ଆପଣ ପାର୍ଟନର ହୁଅନ୍ତୁ ଆମ ସହିତ ଏବଂ ପାର୍ଟନରସିପ୍ରେ ସହଯୋଗରେ ଆଉ ଥରେ ମେକ୍ ଇନ୍ ଓଡ଼ିଶା 2018 ଆମେ କରିବା। ସେତେବେଳେ ସିଆଇଆଇ ଅତି ଦୁଃଖଦ ଭାବରେ ସେମାନେ ଫେବୃଆରୀ ପାଖାପାଖି ଆରମ୍ଭ ପର୍ଯ୍ୟନ୍ତ ଯଦିଓ ରାଜ୍ୟ ସରକାରଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ବୁଝାମଣାରେ କଥାବାର୍ତ୍ତାରେ ଥିଲେ, କ'ଣ ହେଲା ହଠାତ୍ କିନା ସେମାନେ ବୁଲି ପଡ଼ିଛନ୍ତି। ଯେବେଠୁ ଶ୍ରୀମତୀ ଜାଗି ମଙ୍ଗତ ପଣ୍ଡା, ଯେ ମାନ୍ୟବର ଆପଣଙ୍କର ସସ୍ପେଣ୍ଡେଡ୍ ସାଂସଦ ଅଛନ୍ତି, ଶ୍ରୀ ବୈଜୟନ୍ତ ପଣ୍ଡାଙ୍କର ପତ୍ନୀ, ଯେବେଠୁ ସିଏ ସିଆଇଆଇର ଚେୟାରପର୍ସନ ହେଲେଣି, ବୋଧେ ତାଙ୍କର ଆସିଲା ପରେ ହଠାତ୍ କିନା ଆମେ ଅନୁଭବ କରୁଛୁ ଯେ ସିଆଇଆଇ ଏ ପ୍ରକାର ଗୋଟିଏ ମନୋଭାବ ରଖିଛି।
ବିଜେଡିର ଅଭିଯୋଗ ନେଇ ପ୍ରତିକ୍ରିୟା ରଖିଛନ୍ତି ଜାଗି ମଙ୍ଗତ ପଣ୍ଡା। ସେ କହିଛନ୍ତି, ମେକ୍ ଇନ୍ ଓଡ଼ିଶା କନକ୍ଲେଭରୁ ସିଆଇଆଇ ଓହରିବା ନେଇ ତାଙ୍କର କିଛି ସମ୍ପୃକ୍ତି ନାହିଁ। ସେ ନିଜେ ସିଆଇଆଇ ରାଜ୍ୟ କମିଟିରେ ନାହାନ୍ତି। ବର୍ତ୍ତମାନ ସେ ସିଆଇଆଇ ପୂର୍ବାଞ୍ଚଳ ଅଧ୍ୟକ୍ଷ ଦାୟିତ୍ୱ ନେଇଛନ୍ତି।